Slowly, slowly, yeah.
ମୁଣ୍ଡରେ ପୁରା ବୋଝ ବହେଇ ଦେଇକି ପଳେଇଛନ୍ତି। ଆରେ, ଗେଟ୍ ଆଉଟ୍ କରିଦଉଛନ୍ତି ବାହାର। ସେଠି ଆଗରେ ଛାଡୁନ। ସେଇଠି ସେଠି ଗେଟ୍ଟା ଅଛି।
ଆରେ ବାହାର ମେନ୍ ରୋଡ ଟା ଏଟା ବା।
ସେଇଠି ଛାଡ଼ିବ ନା।
ଆରେ ପଛରେ ଗାଡି ଲାଇନ ଲାଗିଲାଣି ବାହାର।
ଏଇଠି।
ମେନ୍ ରୋଡ ଉପରେ ଷ୍ଟପେଜ କରିବ, ଲୋକଙ୍କୁ ବ୍ଲକ୍ କରିକି ଏଠି ଆର୍ଗୁମେଣ୍ଟ କରିବ।
ମତେ ତମେ ସେ ଗେଟ୍ ପାଖରେ ଛାଡ଼ିବ। So hello everyone, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆପଣମାନେ ଦେଖିପାରୁଥିବେ ଏଠି ମୁଁ କେମିତି ଦେଖାଯାଉ।
ନିଦୁଆ ନିଦୁଆ ଦେଖାଯାଉଛି।
ତ welcome back to my new vlog. ଆଉ ଆଜିର ବ୍ଲଗ୍ଟା ହେବା ବାଲା ଅଛି କେମିତି ମୁଁ ମ୍ୟାକ୍ସିମମ୍ ତାମାନେ ବ୍ଲଗିଂ ମୁଁ ଆଜି ଦିନ ସାରାରେ ବହୁତ କମ୍ କରିଛି। ତା କାରଣଟା ବି ଆପଣମାନେ ଜାଣିପାରିବେ, କାହିଁକିନା ଏଇ ଭିଡ଼ିଓଟା ଦେଖିଲେ ଆଗକୁ ଜାଣିପାରିବେ, କାହିଁକିନା ଦିନଟାର ଅଧାରୁ ବେଶୀ ଦିନ ମୋର କେଉଁଥିରେ ପଳେଇଲା ଆପଣମାନେ ପରେ ଜାଣିବେ। ବେଶୀ କିଛି ଯେହେତୁ ମୁଁ ସୁଟ୍ କରିନି, ଏଇଟା ଖାଲି ସେ ହେୟାର କେମିତି ଚୁଟି ଗୁଡ଼ା ସେ କଲର୍ କଲା, କ'ଣ କଲା, ସେଇ ଚୁଟି କଲର୍ ଉପରେ ହିଁ ମେନଲି ଅଛି। ତ ଖାସ କରିକି ଝିଅ ପିଲାମାନଙ୍କ ପାଇଁ, ସେଇଟା ବି ଯେଉଁମାନେ ଓନ୍ଲି ଇଣ୍ଟରେଷ୍ଟେଡ୍, ଯେଉଁମାନଙ୍କୁ ଇଚ୍ଛା ଥିବ, ପ୍ଲିଜ୍ ସେମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳେ ଯେହେତୁ ମୁଁ ଇଣ୍ଟ୍ରୋ ବନେଇ ନଥିଲି, ଏବେ ବନେଇ ଦେଉଛି। ଆଜି ବ୍ରେକଫାଷ୍ଟ ମୁଁ କିଛି ବନେଇନି, ଡାଇରେକ୍ଟ ଚୁଡ଼ା, କଦଳୀ, କ୍ଷୀର ଖାଇଦେଲୁ। I just wanted to book an appointment for hair color and blow dries at 3. No, I am just having natural color, black.
I'll book under this phone number, right?
Yeah, this phone number.
Okay, sure. Can I have your name, please?
Priya.
Okay, sure. So I'll book for hair color and blow dry.
Yeah.
Okay, thank you so much.
Book କରିଦେଇଥାଏ, ନହେଲେ ପରେ ମିଳିବନି। ଆଜି ତମେ ଯେତେ ଶୀଘ୍ର ଶୀଘ୍ର କାମ ଗୁଡ଼ା କରିବି କହୁଛି, ସେତେ ଲେଟ୍ ହେଇ ଚାଲିଛି। ଭାତ ବସେଇଥିଲି ଆଉ ଡାଲମା, ଭାତ ଡାଲମା ଆଉ ଭଜା ଗୋଟେ କରିଥାନ୍ତି। ଦେଖିଲା ବେଳେ 2 ମିନିଟ୍ରେ ଭାତ ଗୁଡ଼ା ଗିଲା ବି ହେଇଗଲା। ସେ ଡାଲମା ରହିଲା, ଆଉ କାଲିକୁ କିଛି ରଖିବାର ନାହିଁ, ସବୁ ସାରିବାକୁ ପଡ଼ିବ ଆଜି। ରେଡ଼ି ହେଇଗଲା ଆମର ଭାତ, ଡାଲମା ଆଉ ଭଜା। କ'ଣ କରିଲି ସେଇଠୁ ହିଁ, ମୋତେ ଡାଲମା ବହୁତ ପସନ୍ଦ, ତ ମୁଁ କ'ଣ କଲି, ଟିକେ ଭାତଟା କାଢ଼ିଲି ଟ୍ରାଏ କରିକି। ସେମିତି ତ ହେଉନଥିଲା, କାହିଁକିନା ଗିଲା ତ ହେଇଯାଇଛି ପଖାଳ ଭଳିଆ। ତ ହେଲେ ବି ଟିକେ ସେଇଠୁ କାଢ଼ିଲି, ତା ଦେହରେ ଡାଲମା ଦେଇକି ଖାଇଦେଉଛି। ପୁଣି ମୋତେ ଯିବାର ବି ଅଛି। ପୁଣି ମୁଁ ଏଯାଏଁ ଡିସାଇଡ଼୍ କରିନି କି ଚୁଟିଟା କଲର୍ କରିବି ଯେ କେଉଁ କଲର୍ କରିବି, ସେଇଟା ବି ମୋତେ ଦେଖିବାକୁ ପଡ଼ିବ। ନହେଲେ ପୁଣି ପରେ କରିଦେବି ଆଉ ଭଲ ଲାଗିବନି ହେଲେ ପୁଣି। ମୋ ଚୁଟି ଗୁଡ଼ା ଏବେ କଳାରୁ କିଛି ଗୋଟେ ହେଇଯିବ ଆଉ ଛେଳି ଭଳି। ତ ମୋତେ ସବୁବେଳେ ସେମିତି କହିବ, ଛେଳି ଛେଳି ଖାଲି।
ଛେଳି ଲାଞ୍ଜ।
ତମର ଶୀଘ୍ର ସରିଯିବ ନା?
କହିପାରିବିନି।
ଗୋଟେ ଘଣ୍ଟା, 2 ଘଣ୍ଟା। ଶୀଘ୍ର ସରିଲେ ଘରକୁ ଯିବ ଆଉ ଖାଇଦେବ, ହେଲା।
ହୁଁ।
ସେଠି ସବୁ ଅଛି, ଭାତ, ଭଜା ଆଉ କ'ଣ। ମୋର ବୋଧେ ଲେଟ୍ ହେଇପାରେ, କାହିଁକିନା କଲର୍ କରିବ, ତାକୁ ରଖିବ, ଧୋଇବ। Let's see. ଏବେ ଟିକେ ଦେଖିଥାଅ ଭଲସେ, ନହେଲେ କଲର୍ କଲା ପରେ ଚିହ୍ନି ବି ପାରିବନି।
ଜେଜେ ବାହାର।
ସେଠି ଆଗରେ ଛାଡୁନ। ସେଇଠି ସେଠି ଗେଟ୍ଟା ଅଛି।
ଆରେ ବାହାର ମେନ୍ ରୋଡ ଟା ଏଟା ବା।
ସେଇଠି ଛାଡ଼ିବ ନା।
ଆରେ ପଛରେ ଗାଡି ଲାଇନ ଲାଗିଲାଣି ବାହାର।
ଏଇଠି।
ମେନ୍ ରୋଡ ଉପରେ ଷ୍ଟପେଜ କରିବ, ଲୋକଙ୍କୁ ବ୍ଲକ୍ କରିକି ଏଠି ଆର୍ଗୁମେଣ୍ଟ କରିବ।
ମତେ ତମେ ସେ ଗେଟ୍ ପାଖରେ ଛାଡ଼ିବ। ଗେଟ୍ ଆଉଟ୍ କରିଦଉଛନ୍ତି ବାହାର ବାଲା କହିକି। ବାଇ ବାଇ। ଏଇଠି ଗେଟ୍ଟା, ଏଇଠି ମତେ ଆଣିକି ଏଇଠି ଛାଡୁଛ। ଏତେ ଶୀଘ୍ର ଶୀଘ୍ର ହେଲେ ଯେ ତାଙ୍କର ଆପଏଣ୍ଟମେଣ୍ଟ ଅଛି ଗୋଟେ ବେଳେ, ପ୍ଲାନ୍ ଚେଞ୍ଜ ହେଇଗଲା। ଗୋଟେ ବେଳେ ଅଛି ତାଙ୍କର ଆପଏଣ୍ଟମେଣ୍ଟ। ସେ କରିବେ ବୋଧେ ଦାଢ଼ିଟା କାଟିବେ କି ସେଭିଂ କରିବେ କି ଚୁଟି କାଟିବେ, ସେମିତି କିଛି। ମୋର ଥିଲା 3ଟାରେ। ତ ମୁଁ କହିଲି ଯାଉଛ ଯଦି ମୋତେ ବି ଛାଡ଼ିଦେବ। ଆଉ ଦେଖିବି ଏଠି ଯାଇକି ତାକୁ ପଚାରିବ ଅଛି ଥିବ ହିଁ। ଯେମିତି ବସିଥିଲି ଭାତ ଖାଇସାରିକି, ସେମିତି ହିଁ ପଳେଇ ଆସିଛି ଖାଲି ଫୋନ୍ଟା ଧରିକି। ମୁଁ କେବେ ଏଠି କଲର୍ କରେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଡର ବି ଲାଗୁଛି ଆଉ ପଇସା ବି ବହୁତ ନେଇନେବ। ସବୁବେଳେ ତ ଇଣ୍ଡିଆରେ କରେ, ଆଉ ଏଥର ବି ସେଠି ଯାଇଥିଲେ ବହୁତ ବଢ଼ିଆ କଲର୍ କରିଥିଲା ଇଣ୍ଡିଆରେ ମୋର। ବହୁତ ଦିନ ରହିଥିଲା, ବର୍ଷେ ପାଖାପାଖି। ଯେତେବେଳେ ମାଲଦ୍ୱୀପ ଯାଇଥିଲୁ ଆମେ, ମଲଦ୍ୱୀପ, ସେତେବେଳେ ସେଇ କଲର୍ଟା ମସ୍ତ ଥିଲା, ଡ୍ୟାମେଜ୍ ବି ହେଇନଥିଲା। ତେବେ ଦେଖିବା ଆଉ ପୁରା ବ୍ଲାକ୍ ତ ଅଛି ଚୁଟି ଗୁଡ଼ା, ବ୍ରାଉନ୍ ହେଇଯିବ।
Prices.
And anything you have like reddish?
Reddish yesterday I did this.
No, not this. Not Not this one.
You saw it?
The like brown shade.
Ah, brown, Reddish brown.
Brown shade.
Yeah, something like this. I think so.
No.
You like warm, more warm.
20 minutes later.
ମୁଣ୍ଡରେ ପୁରା ବୋଝ ବହେଇ ଦେଇକି ପଳେଇଛନ୍ତି। ଆରେ ଆଉ ପୁରା ଖତରା ଲାଗୁଛି ମୋତେ। ଷ୍ଟାର୍ଟିଂରୁ ତ ଏତେ ଡର ଲାଗୁଥିଲା କରିବି କରିବି ନାହିଁ ବୋଲି, ଉପରେ ସେ ଏବେ ଆହୁରି ଡର ଲାଗୁଛି। ଆଉ କେମିତି କରିକି ରଖିଛନ୍ତି ମୋତେ, ପୁରା ଭର୍ତ୍ତି ସବୁ ଚୁଟି ସବୁ। ତ ଏଇଟା ହେଉଛି କିଛି 4 ଘଣ୍ଟା ପରର ଦୃଶ୍ୟ। ଆଗ ତ ମୋ ମୁଣ୍ଡରେ ସବୁ ଫଏଲ୍ ପେପର୍ ଗୁଡ଼ା ଲଗେଇକି ପଳେଇଥିଲେ। ଗୋଟେ ଘଣ୍ଟା ତ ଡିସ୍କସନ୍ରେ ଆଉ ଆପ୍ଲାଏ କରିବାରେ ଚାଲିଗଲା। ତାପରେ ଆଉ 3 ଘଣ୍ଟା ଏମିତି ବସି ବସିକି ମୁଁ ଖାଲି ବୋର୍ ହେଉଥାଏ, ବହୁତ ହି ଇରିଟେଟ୍ ଲାଗୁଥାଏ। ତାପରେ ଫାଇନାଲି ମୋର ମୁଣ୍ଡ ଧୁଆ ହେଲା ପୁଣି ଥରେ। ତାପରେ ଯାଇ ଯେଉଁଟା ଆକ୍ଚୁଆଲ୍ କଲର୍ ମୋତେ ଦରକାର ଥିଲା, ସେଇଟା ସେ ଲଗେଇଲେ। ଲଗେଇ ସାରିକି ପୁଣି ଗୋଟେ ଘଣ୍ଟା ବସିଲି। ତାପରେ ପୁଣି ଚୁଟି ଧୁଅ। ଏତେ ଧନ୍ଦା କଲାବେଳକୁ ଆଉ ମୋର ପେସେନ୍ସ ବିଲକୁଲ ବି ନଥିଲା। ଦ୍ୱିପହରରୁ ରାତି ହେଇଗଲା, ତଥାପି ମୁଁ ତାଙ୍କ ପାଇଁ ସେଠି ଛିଡ଼ା ହେଲି। ସେମାନେ କହିଲେ ଭିଡ଼ିଓ ନେବା ଆମେ ତାଙ୍କର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଛାଡ଼ିବା ପାଇଁ ତାଙ୍କର। ତ ଯାହା ବି ହଉ, ମୁଁ କହିଲି ଏତେ ଅପେକ୍ଷା କରିଛି, ଆଉ ଟିକେ ଛିଡ଼ା ହିଁ ହେଇଯାଏ। ତାପରେ ସେମାନେ ଆରାମସେ ଭିଡ଼ିଓ ଫିଡ଼ିଓ ନେଲେ, ଫଟୋ ଉଠେଇଲେ ଚୁଟି ଗୁଡ଼ାର। ମୁଁ ଖାଲି ଭାବୁଥାଏ କେତେବେଳେ ଘରକୁ ଫେରିବି। ତାମାନେ ଦ୍ୱିପହର ବେଳେ ଯାଇଥିଲି, ଏପଟେ ସନ୍ଧ୍ୟା ପାରେଇ ସାରିଲାଣି, ରାତି ହେବାକୁ ଆସିଲାଣି। ଭାଇ, ଏତେ ଟାଇମ୍ ଲାଗିବ ବୋଲି ମୁଁ କେବେ ଭାବିନଥିଲି। କେତେବେଳେ ଯାଇଥିଲି କୁହ? ଗୋଟେ ବେଳେ ଯାଇଥିଲି, ତମ ସାଙ୍ଗରେ ଫେରୁଛି ଏବେ। ଏତିକି ଡେରି ସେ ଲଗେଇଲା ଲଗେଇଲା, ମ୍ୟାଚ୍ ଚାଲିଛି। ତାମାନେ ଏତେ ଡେରି ଲଗେଇଲା, ଏତେ ଡେରି ଲଗେଇଲା କି ଆଉ ଶୀଘ୍ର ବି କରିବାକୁ କହିଲେ କରୁନି। ତାର ଗୋଟେ ଗୋଟେ ଚୁଟିକୁ ଧରିକି ଘଣ୍ଟା ଘଣ୍ଟା ବସେଇଲା ମୋତେ। ବହୁତ ପ୍ରଫେସନାଲ ସେମାନେ। ଆଉ ତାଙ୍କର ଯେମିତି ବିଲକୁଲ ବି ପରେ କିଛି ବି ପ୍ରୋବ୍ଲେମ୍ ନ ହଉ ସେଇ ପାଇଁ ଯେ ଶୀଘ୍ର କରିଦେବି, ଇଏ କରିଦେବି, ସେମିତି ନାହିଁ। ବହୁତ ଧୀରେ ଧୀରେ ଅଧା ଏଇଠା, ଅଧା ଏଇ ପାର୍ଟଟା, ଅଧା ଏଇ ପାର୍ଟଟା, ଚାରି ଭାଗ କରିକି ଉପର ତଳ କରିଛି। ଏତେ ଲେଟ୍, ଏତେ ଲେଟ୍, ମୁଁ ତ ସେଠି ବସିକି ଇରିଟେଟ୍ ହେଇଯାଉଥିଲି ଖାଲି ବସିକି। ତାପରେ ଆଉ କ'ଣ କରିବି, ଅଧା ତ କରିଦେଇଛି, ଆଉ ଉଠି ବି ପାରିବିନି। ପରେ ମୁଁ ରିଏଲାଇଜ୍ କରିଛି କି କାଶ ମୁଁ ପୂର୍ବରୁ ପଚାରିଥାନ୍ତି କି ତୋତେ କେତେ ଘଣ୍ଟା ଲାଗିବ। ଯଦି ଜାଣିଥାନ୍ତି କି, ମୁଁ ଭାବୁଥିଲି ମ୍ୟାକ୍ସିମମ୍ ଟାଣି ଅଟାରିକି 4 ଘଣ୍ଟା ଲାଗିବ। ଯଦି ଜାଣିଥାନ୍ତି ଏତେ ଲମ୍ବା ତାର ପ୍ରୋସେସ୍ ଚାଲିବାର ଅଛି, ତା ସାଙ୍ଗରେ କରେଇ ନଥାନ୍ତି। କିନ୍ତୁ ସେଠି ମୁଁ ସବୁବେଳେ ଯାଏ ଅଲଗା ବ୍ଲୋ ଡ୍ରାଏ ପାଇଁ। ଫାର୍ଷ୍ଟ ଟାଇମ୍ କଲର୍ କରେଇଲି, ପତା ନାହିଁ କ'ଣ ଦିଶୁଛି, ମୋତେ ନିଜକୁ ଇଏ ଲାଗୁଛି। ତାମାନେ କ୍ୟାମେରାରେ ତ ବଢ଼ିଆ ଦିଶୁଛି, ଅଲଗା ଭିଡ଼ିଓ ଗୁଡ଼ା ମୋତେ ଭିଡ଼ିଓରେ ବଢ଼ିଆ ଦିଶୁଛି ଲାଇଟ୍ରେ, କିନ୍ତୁ ଆକ୍ଚୁଆଲରେ ମୁଁ ଜାଣିପାରୁନି। ତାଙ୍କୁ ପଚାରିବା। କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି ସତରେ? ମିଶି ଯାଉଛି ବ୍ୟାକଗ୍ରାଉଣ୍ଡ ସାଙ୍ଗରେ, ଏଇ ସୋଫା କଲର୍ ସାଙ୍ଗରେ, matching with the sofa, sofa colour ସାଙ୍ଗରେ ମ୍ୟାଚ୍ ହେଇଯାଉଛି ଚୁଟି। ତ ଦେଖିପାରୁଥିବେ ଏମିତି କିଛି କଲର୍ ହେଇଛି। ସେମିତି କିଛି ଏକ୍ସଟ୍ରା, ତାମାନେ କ'ଣ କହିବି, ବେଶୀ ଲାଇଟ୍ ପଡ଼ିଲେ କି ସକାଳେ ଅଲଗା କିଛି ଦେଖାଯାଇପାରେ। ଏମିତି ଘର ଭିତର ଲାଇଟ୍ରେ ଏମିତି ଦିଶୁଛି। ତ ସେମିତି କିଛି ଏକ୍ସଟ୍ରା, ମୁଁ ତ ବହୁତ ଡରିକି ଥିଲି କେମିତି ଦିଶିବ କ'ଣ ନାହିଁ। ତ ଯାହା ବି ହଉ, ଯାହା ହେଇଗଲା ହେଇଗଲା। ଆଉ ଏବେ ମୁଁ ଭିଡ଼ିଓ ବନଉଛି କେତେବେଳେ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ହେଲାଣି 1:10 ହେଲାଣି ଏଠି, ଆଉ ଇଣ୍ଡିଆରେ ହେଲାଣି 2:30। ଏଠି ଦୁଇଟା ଯାକ ଘଡ଼ି ଲାଗିଛି ଆମର, ଇଣ୍ଡିଆ ବାଲା ଏଇଟା, ଇଣ୍ଡିଆ ବାଲା ଏଇଟା, ଦୁବାଇ ବାଲା ଟାଇମ୍ ଜୋନ୍। ତ ଦୁଇଟା ଟାଇମ୍ ଜୋନ୍ର ୱାଚ୍ ସେ ଲଗେଇକି ରଖିଛନ୍ତି ତାଙ୍କ କାମ ପାଇଁ। ତ ମୁଁ ସେଇଟା ଦେଖେଇ ଦେଉଛି। ଆଉ ନିଦ କେମିତି ଲାଗିବ? କାଲି ସକାଳୁ ଆମର ଫ୍ଲାଇଟ୍ ଅଛି। ନିଦ ତ ଲାଗିଲା, ନିଦ ଆସିବ ହିଁ ନାହିଁ ମୋତେ। ଆଉ ଯଦି ମୁଁ ବହୁତ ଇଏ ପରେ ଶୋଇ ବି ଗଲି, ତ କ'ଣ ପାଇଁ ମୁଁ ଯାଇକି 2 ଘଣ୍ଟା ପାଇଁ ଶୋଇବାକୁ ଯିବି? ଏବେ ମାନେ 7ଟାରେ ଆମକୁ ବାହାରିବାର ଅଛି ଏଠୁ, ତାହେଲେ ଯାଇକି ଏୟାରପୋର୍ଟ ପହଞ୍ଚିବା 8ଟା ବେଳେ। ଗୋଟେ ଘଣ୍ଟା ତ ଲାଗୁଛି, ପୁଣି ସେଠି ପ୍ରୋସେସିଂ ଇଏ ସିଏ। ତ ଶୋଇବିନି ଭାବୁଛି ମୁଁ, ଡାଇରେକ୍ଟ ଯାଇକି ଫ୍ଲାଇଟ୍ରେ ବୋର୍ଡ଼ିଂ କରିସାରିଲା ପରେ ଶୋଇପଡ଼ିବି। ଆଉ ଏମିତିରେ ବି କୁଆଡ଼େ ଯିବା ପୂର୍ବରୁ ଯେଉଁ ସିଚୁଏସନ୍ଟା ଥାଏ, ଟେନସନ୍ ନଥିଲେ ବି ଠିକ୍ ଅଛି, ଧର ଟେନସନ୍ ନ ନେଉଛ, କିନ୍ତୁ ତଥାପି ଗୋଟେ ମୁଣ୍ଡଟାକୁ ଜଣାଥାଏ କି ହଁ, କାଲି ଯିବା ବାଲା ଅଛୁ ଏତେ ଦୂରକୁ, ତ ସେଇ ହିସାବରେ ସେ କରିନେଇଥାଏ। ଆଉ ମୋତେ ତ ବିଲକୁଲ ବି ଆଜି ନିଦ ହେବା ବାଲା ନାହିଁ, ମୁଁ ଯାହା ବି ଜାଣିପାରୁଛି।
ତ ସେଇଥିପାଇଁ ମୁଁ ବସିକି ଭ୍ଲଗ୍ ବନଉଛି। ନେକ୍ସଟ ତ ଖାଲି ଟ୍ରିପ୍ର, କୁଆଡ଼େ ବୁଲିଲୁ, କ'ଣ କରିଲୁ, ସେଇ ଉପରେ ବେସ୍ କରି ଭିଡ଼ିଓ ଆସିବ। ତ ନିହାତି ଭାବରେ ଦେଖନ୍ତୁ। ଦେଖା ହେବ ଆମର ନେକ୍ସଟ ଭ୍ଲଗ୍ରେ, ନେକ୍ସଟ ଯେତେ ବି ଆସିବ ଏବେ ବାହାର ଦେଶର। So that is it for today. ଦେଖା ହେବା ଆମର ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ୍ ନାଇଟ୍, ଶୁଭରାତ୍ରି। ଏବଂ ଯେଉଁମାନେ ବି ଦିନବେଳେ ଦେଖୁଛନ୍ତି, ତାଙ୍କ ପାଇଁ ଶୁଭ ସକାଳ। ତ ଆପଣମାନେ ଯେତେବେଳେ ଏଇ ଭିଡ଼ିଓଟା ଦେଖୁଛନ୍ତି, ସେତେବେଳେ ମୁଁ ଫ୍ଲାଇଟ୍ ଉପରେ ଥିବି। ତାମାନେ ହଁ, ସେତେ ପର୍ଯ୍ୟନ୍ତ ମୁଁ ଫ୍ଲାଇଟ୍ରେ ବସି ଯାଇଥିବି। ଯେତେବେଳେ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରୁଥିବି, ୟୁଟ୍ୟୁବରେ ଛାଡ଼ୁଥିବି, ସେତେ ପର୍ଯ୍ୟନ୍ତ ମୁଁ ଫ୍ଲାଇଟ୍ରେ ବସି ସାରିଥିବି।